ଏ ସତରେ ମୋତେ ବହୁତ ଭଲ ପାଏ, ହେଲା କଥା।
ସମସ୍ତେ ଜାଣିଛନ୍ତି।
ମୋବାଇଲରେ ନୁହେଁ, ସେ ମୋତେ ବହୁତ ଭଲ ପାଏ। ଆଉ ସମସ୍ତେ
ଆମେ ମୋବାଇଲରେ ବହୁତ କିଛି ଜିନିଷ ଆମେ କ୍ୟାପଚର କରୁନା। ଭଲ ପାଇବାଟା ସମସ୍ତେ ଦେଖିଲେ ନଜର ଲାଗିଯାଏ।
ତମ ଘର ଆଉ ତମ ଜିଲ୍ଲା?
ଜଗତ।
ଦେଖ, ତାଙ୍କୁ କିଏ ଶିଖେଇଛନ୍ତି? ନୂଆ ମାମା କେହି ଶିଖେଇ? ହଁ, ଲୋ ବୋପା, ମୋ ପୁଅ।
ଦେଖ, ଗୋଟେ ପିଲା ସକାଳୁ ଉଠିକି ଖାଇବା ଆରମ୍ଭ କରିସାରିଲାଣି। କ'ଣ କରିବେ କହିଲେ? କାହାର କୋଉ ଚିନ୍ତା, କାଲି ଯେଉଁ ଭୋଗ ବଳିଥିଲା, ସେ ଭୋଗ ଫ୍ରିଜରୁ ଆଣିକି ତାର ଚୋବଉଛି। କି ମୁହଁ, ପୁରା ଇନୋସେଣ୍ଟ ପିଲାଟା। ଆଉ ମୋ ପାଇଁ ଏଠି ମୋର ଏଇ ମାନେ ତ ଗୋଟେ ନିଜେ ଚିନ୍ତା କଲ ଗୋଟେ ଜିନିଷଟା ନିଜେ, ଆପଣ ନିଜେ ଦେଖିବେ। ମୋର ଥୁଆ ହେଇଛି ବୁନ୍ଦି ଦିଟା, ଇଏ ତାର ନା ମୁଁ ଦେଖୁ, ମୁଁ ନେବିନି। ଦେଖ, ମିଠା ଚାରିଟା ବୁନ୍ଦି କ'ଣ मेरे साथ अन्याय हुआ रहा है।
ତମେ ବା କହିଲ।
କ'ଣ କହିଲି ମୁଁ ତତେ?
ମୁଁ ଖାଇଲେ ତମ ପେଟ ପୁରିଯିବ।
କାରଣ ମୁଁ ତ ସେ ଥରେ ରାଗିଥିଲା, ମୁଁ କହିଲି କ'ଣ ତୁ ଖା, ମୋ ପେଟ ପୁରିଯିବ। ସେଇଦିନଠୁ ସେ ଗୋଟାଏ ନିୟମ ମାନି ଚାଲିଛି ଆଉ ସିଏ ଖାଇଲେ ମୋ ପେଟ ପୁରିଯିବ। ଏ ଭଗବାନ, ଇଏ ପ୍ରଭୁ, ଇଏ ସବୁ
क्या हो रहा है मेरे साथ? ये अन्याय हो रहा है, अन्याय।
मेरे साथ?
हाँ, तुम्हारे साथ, मेरे साथ।
ଆରେ ମୁଁ ତ କ'ଣ କହିଥିଲି, ସେଇ କଥା ସିରିୟସ୍ ନେଇଯାଇଛି। ସେ ସବୁବେଳେ ବସିକି ତାର ଖାଇବ, ମୁଁ କାଳେ
ମୁଁ ତମ କଥା ସବୁବେଳେ ସିରିୟସ୍ ନିଏ।
ହଁ।
ମୁଁ ତମ କଥା ସବୁବେଳେ ସିରିୟସ୍ ନିଏ।
ତା ବୋଲି କ'ଣ ଏମିତି ସିରିୟସ୍?
ହୁଁ।
କ'ଣ କରିବି, ପିଲାଟା ଖାଉଛି ଖାଉ ଆଉ ମୋର ମୁଁ ଦିଟା ଖାଇଦବା ଆଉ।
ତମକୁ ତମ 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 ଦାନ୍ତକୁ ବି ମୁଁ କଷ୍ଟ ଦେବାକୁ ଚାହେଁନି।
ହଁ।
ଆଉ କେତେ ଭଲ ପାଏ କହିଲ? ମୁଁ ଖାଇଲେ ତ ପେଟ ପୁରି ଯାଉଛି। ମୁଁ ଖାଇବି, ଦାନ୍ତ ଚାକୁଳ ଚାକୁଳ କରି ମୋ ଦାନ୍ତ କଷ୍ଟ ପାଇବ, ତମ ପେଟ ପୁରିଯିବ। ଦେଖିଲ କେତେ ଭଲ ପାଏ।
ମାନେ ଆକୁ ଖାଇବାକୁ ମୋ ଦାନ୍ତ କାଳେ କଷ୍ଟ ପାଇବ। ମାନେ ସେ ମୋର ଏତେ କେୟାର ନଉଛି, ମାନେ ମୁଁ ମିଠା ଆଉ ଯୋଉ ବୁନ୍ଦି ସେଉ ଖାଇଲେ ମୋ ଦାନ୍ତ କଷ୍ଟ ପାଇବ, ସେଥିପାଇଁ ସେ ଖାଇଦଉଛି। ସେତିକାଳେ ମୋତେ ଭଲ ପାଉଛି ଏତେ ଜୋରରେ।
ଆଉ ସତ।
ହଉ ହଉ, ଖାଇଦେବା ଯାହା ମିଳିଛି ଆଉ। ହଉ, ଛାଡ଼। ଆଜି ଆମର ବଡ଼ାପା ମେଡ଼ିକାଲ ଯିବେ। ଅଲରେଡ଼ି ଆମ୍ବୁଲାନ୍ସ ପଳେଇ ଆଇଲାଣି, ପିହୁ ସେଠି ଅଛି। ମୁଁ ଯାଇକି ଟିକେ ବଡ଼ବାପାଙ୍କୁ ଉଠେଇବାକୁ ପଡ଼ିବ, ମେଡ଼ିକାଲ ନେଇକି ଯିବୁ। କାହିଁକିନା ବଡ଼ବାପା ଆଜି ମେଡ଼ିକାଲ ନୁହଁ, ଗଣେଶ ପୂଜା ଦିନ ହିଁ ମେଡ଼ିକାଲ ଯାଇଥାନ୍ତା, ଅପରେସନ୍ ଥିଲା। ଆମେ ଡକ୍ଟରଙ୍କ ସହିତ କଥା ହେଲୁ କି ନାଇଁ ସାର୍, ଆମ ଘରେ ଆମର ଇଷ୍ଟ ଠାକୁର ଗଣେଶ ପୂଜା, ମୋର ପୂଜା ଅଛି ଘରେ, ଆଉ ଆଜି ଟିକେ କ୍ୟାନସଲ୍ କରିକି ଆପଣ ଟିକେ ପରଦିନ ରଖନ୍ତୁ। ସାର୍ ଆମର କନଭିନ୍ସ ବି ଶୁଣିଲେ। ଆଉ ଆଜି ଅପରେସନ୍ କରିବେ କି କେଉଁଦିନ ଅପରେସନ୍ କରିବେ ତ ସେ କ୍ଲିୟର୍ କରିନାହାନ୍ତି। ବଡ଼ବାପା ଆଜି ପଳେଇବେ, ଆଉ ଗଲା ପରେ ସେଠି ଦେଖାଯିବ କେଉଁଦିନ କ'ଣ ଅପରେସନ୍ ହେବ। ଆଉ ଛାଡ଼ି ବଡ଼ବାପାଙ୍କୁ ଟିକେ ଉଠେଇବାର ଅଛି, ଦେଖିବା ବଡ଼ବାପାଙ୍କର ଆଜି ଅପରେସନ୍ ହେଉଛି କି ନା।
ହଁ, ସେ ଇଏର କରିଦିଅ। ବଡ଼ ବାପା ଆଜି ପୁଣି ଗଲେ ଅପରେସନ୍ ହବ।
ଗଞ୍ଜିଟା ପିନ୍ଧେଇଦେଲ।
ଆଉ ଟିକେ ଆଡ଼କୁ।
ଟେକି ଦେଇଛି।
ହଁ, ଟେକ ଟେକ, ଆଉ ଟିକେ।
ଏ କାଚଟା ଖୋଲି ହୁଏ?
କୋଉଟା କହିଲେ? ହଁ, ଖୋଲି ଖୋଲି ଟିକେ ମୁଣ୍ଡ କରିଦିଅ।
ଭଗବାନ କରନ୍ତୁ ଏଇଥର ଅପରେସନଟା ହେଇଯାଉ।
ଆଉ କିଛି ଜିନିଷ ନାହିଁ ତ? ସବୁ ଜିନିଷ ପୁରେଇଛ ତ?
ମାଙ୍କୁ କୁହ।
ସବୁ ଜିନିଷ ବଡ଼ ଯାଇଛି।
ସେ ଡ୍ରାଇଭର ଜାଣିଥିଲା।
ପୁଣି ସେଠି ହଇରାଣ ହେବେ ନା।
କିଣିବାକୁ ତ ପଡ଼ିବ, ହଇରାଣ କଣ?
ସେଗୁଡ଼ା ଏପଟ ସେପଟ ରହିବେ, ହଁ।
ସେ ଜିନିଷରେ ହାତ ମାରିବନି।
ଦେଖ ଦାଦା, ଆଉ କୋଉଠି ପୁଡ଼ିଆ ଫୁଡ଼ିଆ ଥବା ଦେଖିଦେ ଟିକେ।
ତୁମେ ଟିକେ ଆସ, ମତେ ଅଣେଇ ଦବ ଟିକେ।
କଣ କହିଲ?
କରେଇ ଦବ ଟିକେ।
କୁଆଡେ କରିବ? କାହିଁକି?
କରେଇ ଦେଲେ ଭଲ ହବ।
ବେଶୀ ସମୟ କରେଇ ବସିପାରିବ?
ହଁ, ଆଠର ଆସିବ କରେଇବି। ସେ ଯୋଉଟା ତକିଆ ଦେଇଥିଲ।
ସେ କାମୁଡ଼ି ଦବ ମାନେ।
ସେ ତକିଆଟା ଅଛି ଟି?
କିଏ?
ଜନ୍ଦା।
କାଇଁ?
ବାଗ ନେଇଲା ନା? ଆଉ ଟିକେ ଅଣ୍ଟା ନେବି। ହେଲା, ହଁ।
ବେଶୀ ବୁଲିଲେ ଭଲ ନୁହଁ ବଡ଼ବାପା।
ଆ ଉପରେ ବେଶୀ ଲୋଡ। ଏଇଟାକୁ ଧର, ଏଇଟାକୁ ଧରିବ, ଏଇ ହାତରେ ଧର, ଏଇଟାକୁ ଧର।
ନା, ବଙ୍କା ହବା ସେ ହାତ।
ହଁ, ନାଇଁ, ଧର ଧର, ଜବରଦସ୍ତ ଧର।
ଏଇଟାକୁ ଇଏ ହାତରେ ଆକୁ ଚୁମୁଟିବ, ଫୁମୁଟିବ, ସବୁ ଚଲେଇଥିବ।
ହବନି ବୋଲି କହିବନି। ସେଇଟାକୁ ଡାକିକିରି ସଦା ଏଇଟାକୁ ଯେତିକି କରିବ, ଏଇଟାକୁ ଭିଡ଼ିଓ ଆଣିକି କରୁଥିବ କଲେ ସେ ଚାଲିବ, କିଛି ନାହିଁ। ତମକୁ ଏମିତି ଠିକ୍ ଲାଗୁଛି ନା ନାଇଁ?
ଏ ତ ଧରି ପାରୁନାହାନ୍ତି ବା।
ଡାହାଣ ହାତଟା ହଉନି, ବାଁ ହାତଟା।
ସେ କହିଥିଲେ କଣ ଧରିନଥାନ୍ତେ? ଧରି ପାରୁନାହାନ୍ତି ଅଲରେଡି।
ହେଲା ଆଉ।
ବଡ଼ବାପା ଆଜି ପଳେଇବେ। ଅପରେସନ୍ କୋଉଦିନ କେଜାଣି ହବ।
ତାକୁ ନବନି ସେଟାକୁ।
ସତ କଥା, ଏଥିରୁ ଯଦି ପିନ୍ଧିକି ଯାଇଥାନ୍ତେ ପୁରା। ଛାଡ଼, ଆକୁ ସିଆଡ଼େ ରଖିଥା ନା କୋଉଠି ରଖିବି? ଏଠି ରଖିଥା। ହୁଁ, ରଖିଥା, ରଖିଥା।
କୋଉଠି କଣ?
ରଖିଥା। ରୋଷେଇ ପାଇଁ ରେଡ଼ି ହେଇଗଲାଣି, ଚାଲ। ବଡ଼ବାପା ପଳେଇଲେ। ଅପରେସନ୍ ଯେଉଁଦିନ ହେବ ମୁଁ ଯିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ଆଉ ତ ଗାଧେଇକି ରେଡ଼ି ହେଇସାରିଲାଣି। ଆଉ କ'ଣ ଖାଇବାକୁ ବାଢ଼ିଛନ୍ତି ମୁଁ ଦେଖାଉଛି। ଇଏ ମୋ ବୋଉ ଖାଇବାକୁ ବଢ଼ା ସରିଲାଣି, କାକୁଡ଼ି ସାଲାଡ଼, ଇଏ କି ଡାଲି?
ଡାଲି ନୁହଁ।
ଆଉ?
ଓଉ ଝୋଳ।
ଓହୋ, ଓଉ ଝୋଳ।
ଏଇଟା ଶାଗ ତରକାରୀ।
ଭଜା, ଶାଗ ତରକାରୀ ଆଉ କୁରକୁରି। ଆଉ ଇଏ ହେଉଛି ପିହୁ, ଇଏ ହେଉଛି ମୋ ବୋଉ।
ଇଏ ହଉଛି
ମୁଁ ତ ଆଉ ହଁ।
ଆରେ ଲୁଣ ପଡ଼ିବ।
ହଁ।
ପୋଟଳ ଭଜା ଦେଖିଛ?
ହଁ, କହିଲେ ଭଜା କହିଲି ବା।
କାଇଁ, କଣ ହେଲା କି?
ଏଇ ଏଇଠି ଆସିକି କଣ ଖାଇ ଯାଉଛୁ? ଆଇଲା ବେଳକୁ ଆଣୁଛୁ କଣ ଏଇରେ?
ତମେ କଣ, ତମେ ଆଣି ମତେ ଦବ ନା ମୁଁ ତମକୁ ଆଣିଦେବି?
ବଡ଼ ଗୋଟେ କଣ ପାଣି କରି ଦେବି?
ଶୁଣ, ଅଧ ଗିଲାସ ଖଣ୍ଡେ ପିଇଦବ ପକେଇକି, ଭଲ ହବ।
ଲେମ୍ବୁ ପଡ଼ିବ ନା ଖାଲି ଜଲଜିରା?
ଏଇଟା କା ଓଇ।
କଣ ମୁଁ ଜଲଜିରା ଖାଉଛି ଟି?
ଭାଇନା।
ସେଟା କଥା ଜମା ଶୁଣିବେନି।
ଭାଇନା, ଆ ଜେଜ କଣ ଆସିଲେ କଣ ଏଇଟା କଣ ହବ? ଜେଜ ତ କଣ କାଢ ପାଉନି ଏକିଟିଆ ବସିବାକୁ?
ମୁଣ୍ଡ ସବୁ ଏପଟେ
ଆସିଲେ ବଡ଼ ବାପା ଏବେ।
ତାକୁ ସେ ଯୁଦ୍ଧ ତ ସିଆଡ଼େ ରୋକିଲେ ଆଉ ଆ କଥା।
ଧନ, ସେ କଣ ଖାଉଛ?
କହିଦିଅ। ଉଫ୍, ସେ ଖାଇଦେଲେ।
ଓହୋ, ତାର ଲସ୍ ହେଇଗଲା।
ଆଣୁଛି, ଆଣୁଛି ଆଉ।
କଣଟା?
ଜଲଜିରା।
ହଁ, ଅଛି।
ଜଲଜିରା ଢାଳିଦେଲେ।
ତମେ କଣ ଖାଇନ କିଛି?
ଦଉ ଦଉ।
ଧନ, ସେ କଣ? ହଁ, କଣ ସେ ତା ଭଲ ଲାଗୁଛି? ହଁ।
ଜେଜ ସାଡୁ ଗଲା ବେଳକୁ
ଆମ୍ବୁଲାନ୍ସ ପଳେଇଲା।
ଏଇ।
ରୁହନ୍ ସାର୍।
ବାପା ନା ବୁଲି ସବୁ ବଡ଼ ବଡ଼ି କହିବ ନା। ଆଉ ମାମା ନା? ଆଉ ଦାଦା ନା? ଦାଦା ନା? ଆଉ ତୋ ମା ନା? ଆଉ ଜେଜ ନା? ତମ ଘର? ତମ ଘର? ଆଉ ତମ ଜିଲ୍ଲା?
ଜଗତ ଜିଲ୍ଲାଟା କୋଉଠି?
ଜିଲ୍ଲା କୋଉଠି?
ଜଗତସିଂହପୁର।
ଆଉ ତମ ଥାନା? ତମ ଥାନାଟା କହିବ କଣ? କୁଜଙ୍ଗ କହିଲା, କହିବ ଥାନା ଗଡ଼ିଆରେ କହିଚା। କୁଜଙ୍ଗ କହିଲା, କହିବ ଗଡ଼ିଆରେ। ଆଉ ତମ ମୁଖ୍ୟମନ୍ତ୍ରୀ ନା?
ଜଲ୍ଦି ସରିଛି।
ଦିଅ, ମୁଁ ଢାଳି ଦଉଛି। କୁହ, ମୁଖ୍ୟମନ୍ତ୍ରୀ ନାଁ କୁହ, ମୁଁ ଢାଳି।
ମୁଖ୍ୟମନ୍ତ୍ରୀ ନା କୁହ, କୁହ। ହଁ, ମୁଖ୍ୟମନ୍ତ୍ରୀ ମୋହନ।
ହଁ, ଜାଣିଛି, ଆଉ କଣ ଅଛି?
ବାବୁ ମୋହନ ମାଝୀ।
ଆମ ଆକୁ ଖାଇଦବା।
କଣ ହେଲା, କଣ ହେଲା?
ଦବ, ମାମା ପାଇଁ ନବା। ବା, ଜାଣିନି କଣ କହିଲେ ମାମା ପାଇଁ ନବା।
କେତେ ଟଙ୍କା ଆଣିଛ?
ଇଏ ହେଇ।
ମାଗଣା ଖିଆ।
ତ ମାମା କଥା ତ କହୁଛି, ଆଉ ତ କାହା କଥା କହୁନୁ।
ମାଗଣା ଖିଆ।
ଇଏ ସରିଗଲେ।
ପିହୁ, ସେ ତାର ସରିଗଲେ ତା ମାମା ପାଇଁ ଦବୁ।
ଆଉ ମୋ ପାଇଁ ଧନ, ମୋ ପାଇଁ କାଇଁ ଧନ? ଆମ ଘରେ ଅଛି।
ମାମା ପାଇଁ ଜଲଜିରା ନବାନି, ହବନି? କଣ କହୁଛୁ?
ଆଉ ଗୋଟେ ନବା ସଇଲା।
କିଏ ଦବ? କିଏ ଦବ?
କିଏ ଦେବେ? ନୂଆ ମାମା ଦେବେ।
ଜାଣିଛି, କହିଲେ ଇଏ ମାମା, ମୁଁ କହିଲି ମାମା, ଇଏ କହିଲା ଇଏ ମାମା ନୁହଁ, ଆମ ଘରେ ଇଏ କିଏ ନୂଆ ମାମା? ଇଏ ନୂଆ ମାମା ଦବ ପଚାର।
ଦେଖ, ତାଙ୍କୁ କିଏ ଶିଖେଇଛନ୍ତି ନୂଆ ମାମା? କେହି ଶିଖେଇ? ହଁ ଲୋ ବାପା, ମୋ ପୁଅ ଭାବି ତାଙ୍କୁ ନୂଆ ମାମା କେହି ଶିଖେଇନାହାନ୍ତି, କିନ୍ତୁ ତାଙ୍କ ମନ ଭିତରେ ଭାବିକି ଇଏ ସିଏ ମାମା।
ତ କହୁଛି ଆମେ କଣ କିଛି କହିଛୁ?
ନା।
କିଛି କହିନାହାନ୍ତି।
ସେ ଭାରି ଚାଲାକି ବା, ତାର ଭଲ ବୁଦ୍ଧି ହବ। ହଁ, କୋଇ ଦବ। ପିହୁ ଆସିଗଲେ ସନ୍ଧ୍ୟା ଦେଇକି। ମୁଁ ଏଠି ଶୋଇ ପଡ଼ିଥିଲି, ସେ ଚା ଓଳିକି ହେଇକି ଯିବେ। ଆରେ, ଗୋଡ଼କୁ କିସ୍ କରିଦଉଛ, ଧୂଳି ଗୁଡ଼ା ଲାଗିଥିବ।
ଲାଗିଥାଉ। ଏଇଠୁ ଯେତିକି ଜିନିଷ ମିଳିବ, କୋଉଠି ମିଳିବନି।
ହଁ ହଁ ସେତିକି ସମସ୍ତେ ଭାବନ୍ତି କି
ଏଇ ଜିନିଷଟାକୁ ସେବା କଲେ
ଏଇ ଜିନିଷ ସେବା କରିଦବ।
ମନ୍ଦିର ଯିବାକୁ ପଡ଼ିବ।
କଣ ବୋଉ କହିଛନ୍ତି? ବୋଇ କହିଛନ୍ତି?
ମୋ ବୋଉ ଦେଖ, ଦେଖା ସେଖା ଦୁନିଆ ହେଲାଣି, ଆଉ କଣ କିଛି ମା ମାନେ ଶିଖଉଛନ୍ତି?
ଆଚ୍ଛା।
ଏବେ ମୋବାଇଲ ଦେଖି ସବୁ ଶିଖି ଯାଉଛନ୍ତି।
ଆଚ୍ଛା, ସତ କଥା ମାନେ ଇଏ ମୋବାଇଲରେ ସତ କଥା ନୁହଁ, ଇଏ ରିଆଲିଟିରେ ମୋତେ ବହୁତ ଭଲ ପାଏ। ସତ କଥା, ତମକୁ ତମ ସ୍ୱାମୀମାନେ ଯଦି ଆମ ଭିଡ଼ିଓ ତ ବହୁତ ମାନେ ଘରଣୀ ମାନେ ଦେଖୁଥିବେ ନା, ଯଦି ଦେଖୁଛନ୍ତି କମେଣ୍ଟ କରି କହିବେ, ସତରେ ଆପଣ ସ୍ୱାମୀକି ଆପଣ କ'ଣ ସତରେ ଏମିତି ସନ୍ଧ୍ୟାରେ ଆଉ ସକାଳେ ଓଳିକି ହୁଅନ୍ତି? ଆଉ ଯେଉଁମାନେ ଓଳିକି ହୁଅନ୍ତି, ହଁ,
ଓଳିକି ଯଦି କେହି ହଉନଥିବେ, ନାଇଁ, କେହି ଯଦି ଓଳିକି ନ ହଉଥିବେ, ଏଇଟା ଓଳିକି ହେବେ, ମାନେ ସ୍ୱାମୀଙ୍କର ଆୟୁଷ ବଢ଼ିବ, ସବୁବେଳେ ଖୁସିରେ ରହିବ।
ଆଉ ତମର ଧର୍ମ ହବ। ଇଏ ତ ସତ କଥା। ଲଭଲି କମେଣ୍ଟ ଟିକେ କରି କହିବେ ସନ୍ଧ୍ୟା ସକାଳେ କେଉଁମାନେ ଓଳିକି ହେଉଛନ୍ତି। ହେଲା, ଏଇଟା ବହୁତ ଭଲ। ଏ ସତରେ ମୋତେ ବହୁତ ଭଲ ପାଏ, ହେଲା କଥା।
ସମସ୍ତେ ଜାଣିଛନ୍ତି।
ମୋବାଇଲରେ ନୁହେଁ, ସେ ମୋତେ ବହୁତ ଭଲ ପାଏ। ଆଉ ସମସ୍ତେ ସନ୍ଧ୍ୟା ସକାଳେ
ଆମେ ମୋବାଇଲରେ ବହୁତ କିଛି ଜିନିଷ ଆମେ କ୍ୟାପଚର କରୁନା। ଭଲ ପାଇବାଟା ସମସ୍ତେ ଦେଖିଲେ ନଜର ଲାଗିଯାଏ, ସେଟା ଆମେ ବେଶୀ ଦେଖଉନା, ଯେତିକି ଦରକାର।
ବାସ୍, ବେଳେ ବେଳେ ମତେ ସତ କଥା, ଗୋଟେ ସତ କଥା, ରିଆଲିଟି କଥା କହିବି, ମୁଁ ମୋର ବ୍ଲଗ୍ର ଭିଡ଼ିଓ ସର୍ଟ ହେଇଯାଏ, ଏଗୁଡ଼ା ମୁଁ କ୍ୟାପଚର କରିନି।
ହଁ, କ୍ୟାପଚର କରିନିଅନ୍ତି ନହେଲେ।
ଏଇଟା କିନ୍ତୁ ସତ କଥା, କ୍ୟୁଟ୍ ଲଭ୍ ଷ୍ଟୋରି ଗୋଟେ ଯଦି କଣ କହିବେ, କିନ୍ତୁ ଗୋଟେ ଝିଅର ଆୟୁଷ ମାନେ ସ୍ୱାମୀର ଆୟୁଷ ବଢ଼ିବ ଆଉ ତାଙ୍କର ଧର୍ମ ବି ଅଧିକା ହେବ ଆଉ ଦୁଇ ଜଣ ଭିତରେ ଭଲ ପାଇବା ବି ବହୁତ ବଢ଼ିବ। କିନ୍ତୁ ଯେଉଁମାନେ ଓଳିକ ହେଉଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଯେଉଁମାନଙ୍କ ପାଖରେ ଅଛନ୍ତି, ଯେଉଁମାନେ ଦୂରରେ ଅଛନ୍ତି ତ ଅଲଗା କଥା, ଯେଉଁମାନେ ପାଖରେ ଅଛନ୍ତି ନିହାତି ଟିକେ ଓଳିକି ହୁଅନ୍ତୁ ଆଉ ସେବା କରନ୍ତୁ, ଏଇଟା ବହୁତ ଭଲ। ଆଉ ବାପା ମାଆଙ୍କର ସେବା କରିକି ସ୍ୱାମୀର ସେବା ବି ନିହାତି କରନ୍ତୁ ଆଉ ସନ୍ଧ୍ୟା ସକାଳେ ନିହାତି ଓଳିକି ହୁଅନ୍ତୁ। ଆଉ କେଉଁମାନେ ଆପଣଙ୍କ ସ୍ୱାମୀ କି ମାନେ ଓଳିକି ହେଉଛନ୍ତି କମେଣ୍ଟ କରି କହିବେ। ଆଉ ଭାଇମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସତ କଥା କମେଣ୍ଟ କରି କହିବେ ଆପଣଙ୍କ ୱାଇଫ୍
ଯଦି ଜୁହାର ନ ହଉଛି ଯାଇ କହିବ ମୋ ଜୁହାର ହୁଅ।
ଆପଣଙ୍କ ୱାଇଫ୍ କମେଣ୍ଟ କରି କହିବେ ଯେଉଁ ଓଳିକି ହେଉଛନ୍ତି ନା ନ ହେଉନାହାନ୍ତି। ଆଉ ଆମେ ଏବେ ମାର୍କେଟ ଟିକେ ଯିବାର ଅଛି, ଆଉ ପିହୁ ସେ ବାହାରି ପଡ଼ିବେ ଯେ ଆମେ ଟିକେ ମାର୍କେଟ ଯିବୁ। ଓକେ, ବାହାରି ପଡ଼, ରେଡ଼ି। କ'ଣ କେମିତି କ୍ୟୁଟ୍ ଭଳିଆ ହେଇଛି, ସବୁବେଳେ ଏମିତି।